ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ବିଛା ରାଶିର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଆପଣଙ୍କୁ ଏହି ମାସରେ କିଛି ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି, ଯାହାକି ଆପଣଙ୍କୁ ପଦୋନ୍ନତି ତଥା ଆଗକୁ ବଢ଼ିବାରେ ସହଯୋଗ କରିବ। କ୍ୟାରିୟର କ୍ଷେତ୍ରରେ ଆଶାଜନକ ଫଳପ୍ରାପ୍ତି ହେବ। 5 ଡିସେମ୍ବରକୁ ଆପଣଙ୍କ ଲଗ୍ନ ଭାବରେ ମଙ୍ଗଳଙ୍କ ଗୋଚର ଆପଣଙ୍କୁ ଅଧିକ ଉର୍ଜାବାନ, ଉତ୍ସାହୀ ଏବଂ ନିଜ ଲକ୍ଷ୍ୟ ପ୍ରତି କେନ୍ଦ୍ରିତ କରିବ, ଯାହାଫଳରେ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକୁ ଆପଣ ସହଜରେ ପୂରଣ କରିପାରିବେ। ବୁଧ ଏବଂ ଶୁକ୍ରଙ୍କ ଗୋଚର ମଧ୍ୟ ଆପଣଙ୍କ ଦ୍ୱିତୀୟ ଓ ତୃତୀୟ ଭାବରେ ହେବ, ଯାହାଫଳରେ ଆପଣଙ୍କ ଆୟର ନୂଆ ସ୍ରୋତ ଖୋଲିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ବା ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି ଏବଂ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ଛୋଟ ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି ବିରୋଧୀ ଓ ଶତ୍ରୁଙ୍କ ପକ୍ଷରୁ ବିଜୟ ପ୍ରଦାନ କରିବ ଏବଂ ଆପଣଙ୍କ ନେତୃତ୍ୱ ନେବାର କ୍ଷମତା ବିକଶିତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଉତ୍ତମ ଲାଭଦାୟକ ରହିବ, କାହିଁକି ନା ମାସର ପ୍ରାରମ୍ଭରେ ଏକାଦଶ ଭାବର ସ୍ୱାମୀ ବୁଧଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି ଉତ୍ତମ ଲାଭ ପ୍ରଦାନ କରିବ ତଥା ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ବୁଧଦେବଙ୍କ ଏହି ଗୋଚର ଆପଣଙ୍କୁ କିଛି ଉତ୍ତମ ଅବସର ପ୍ରଦାନ କରି ଆପଣଙ୍କ ପଦ ପ୍ରତିଷ୍ଠା ଏବଂ ଆମଦାନୀରେ ବୃଦ୍ଧିର ଯୋଗ ଉତ୍ପନ୍ନ କରିବ। ଆପଣ ନିଜ ପୈତୃକ ସମ୍ପତ୍ତିରୁ ମଧ୍ୟ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ଲଗ୍ନ ଭାବରେ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କୁ କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ତ ପ୍ରକାର ମାମଲାରେ ମଧ୍ୟ ବିଜୟ ପ୍ରଦାନ କରିବ। ଆପଣଙ୍କ ମାଧ୍ୟମରେ କିଛି ବ୍ୟକ୍ତିଙ୍କ ଆମଦାନୀରେ ଆକସ୍ମିକ ଲାଭ ହେବାର ସମ୍ଭାବନା ରହିଛି। 16 ଡିସେମ୍ବରକୁ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜମାନ କରିବେ, ଯାହାଫଳରେ ପାରିବାରିକ ବ୍ୟବସାୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ତଥା ନିଜ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ନୂଆ ନୂଆ ବ୍ୟବସାୟିକ ଯୋଜନା ପ୍ରସ୍ତୁତ କରି ଆପଣ ବିଶେଷ ଲାଭବାନ ହେବେ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ନା ଆପଣଙ୍କ ଲଗ୍ନ ଭାବରେ କେତୁ ଓ ମଙ୍ଗଳଙ୍କ ଉପସ୍ଥିତି କାରଣରୁ ଆପଣଙ୍କ ସ୍ୱଭାବରେ କ୍ରୋଧର ଅଧିକତା ରହିବ, ଯାହାଫଳରେ ପ୍ରେମୀ ଓ ଜୀବନସାଥୀଙ୍କ ସହିତ ମତଭେଦ ଉତ୍ପନ୍ନ ହେବ। ଏହା ସହିତ ଆପଣଙ୍କ ଦ୍ୱିତୀୟ ଭାବରେ ସୂର୍ଯ୍ୟଙ୍କ ଉପସ୍ଥିତି ରହିବା ଆପଣଙ୍କ ଭାଷାକୁ ପ୍ରଭାବିତ କରିବ, ଯାହାଫଳରେ ଅଯଥା ଯୁକ୍ତିତର୍କ ଓ ବାଦବିବାଦର ସମ୍ଭାବନା ରହିଛି। ସେଥିପାଇଁ ନିଜ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କିନ୍ତୁ ଯଦି ଆପଣ ସିଙ୍ଗଲ ଅଛନ୍ତି ଓ ବିବାହର ଯୋଜନା କରୁଛନ୍ତି, ତାହେଲେ କୌଣସି ଆଶ୍ଚର୍ଯ୍ୟଜନକ ବିବାହର ପ୍ରସ୍ତାବ ଆସିପାରେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ରହିବା ଗୃହ ପରିବାରରେ ସୁଖ ଶାନ୍ତି ଓ ହସଖୁସିର ବାତାବରଣ ବଜାୟ ରଖିବ। ଯଦି ପୂର୍ବରୁ ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ଥାଏ, ତାହା ଦୂର ହେବାକୁ ଲାଗିବ ଏବଂ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବା ସହିତ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବନ୍ଧୁଗଣ, ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ପ୍ରାରମ୍ଭରେ ମଙ୍ଗଳ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କିନ୍ତୁ ମଙ୍ଗଳଙ୍କ ସହିତ ଛାୟାଗ୍ରହ କେତୁ ମଧ୍ୟ ବିରାଜିତ ଅଛନ୍ତି, ଯାହାଫଳରେ ମୁଣ୍ଡବିନ୍ଧା ବା ଶାରୀରିକ ଆଘାତ ଆଦି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।